ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥର ଯଦୁପୁର ଗଡ଼ାରେ ଆଜି ଏକ ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି, ଯାହାକୁ ନେଇକରି ଯଦୁପୁର ଗ୍ରାମବାସୀ ହୁଅନ୍ତୁ, ସ୍ଥାନୀୟ ଲୋକମାନେ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଯାହାକି ଦର୍ଶକ ବନ୍ଧୁ, ଯଦି ଏଠି କୁହାଯାଇପାରେ, ପ୍ରତ୍ୟେକ କିଛି ଦିନ ଭିତରେ ଏଠି ଦୁଇ ଦୁଇଟି ଆକ୍ସିଡେଣ୍ଟ ଘଟିଲାଣି, ଯାହାକୁ ନେଇକରି ସାଧାରଣ ଜନତା ମଧ୍ୟ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଜି ସିଧାସଳଖ ଭିଜୁଆଲ ଦେଖନ୍ତୁ, ଏ ଯାହାକି ରହିଥିଲା ହଳଦିଆପଡ଼ା ଯଦୁପୁର ଛକରେ ଆଜି ଏକ ବାଇକକୁ ଧକ୍କା ଦେଇଥିଲା ଏକ ହାଇୱା, ଯାହାଫଳରେ ବାଇକ୍ ଆରୋହୀଙ୍କର ଗୋଡ଼ଟି ଟୋଟାଲ ଭାଙ୍ଗି ଯାଇଛି, ତାଙ୍କ ପଲସର ଗାଡ଼ିଟି ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାକୁ ନେଇକରି ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ବନ୍ଦ ହୋଇକରି ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି।